ଭୁବନରେ ଖାଇଥିଲେ ମାଡ଼, ଚମ୍ପୁଆରୁ ତଡ଼ା, ଏବେ ବାଲେଶ୍ୱରରୁ ଗିରଫ ହେଲେ ଅଧ୍ୟାପକ। ଛାତ୍ରୀଙ୍କ ଦେହ ଉପରେ ରଖୁଥିଲେ ନଜର, ଏକୁଟିଆ ଦେଖିଲେ ଆଣୁଥିଲେ ଟାଣି। ପିଲାଙ୍କ ହଷ୍ଟେଲକୁ ଯାଇ କାଟୁଥିଲେ ସମୟ, ନମ୍ବର ମାଗି କରୁଥିଲେ ରାତିରେ ଗପ। ହଁ ଆଜ୍ଞା, ଯେଉଁ ଅଧ୍ୟାପକ ସମୀର କୁମାର ସାହୁଙ୍କ ପାଇଁ ଜଣେ ନିରୀହ ଛାତ୍ରୀ ନିଜ ଜୀବନ ଦେବାକୁ ମଧ୍ୟ ପଛାଇଲା ନାହିଁ। ଦେହରେ ନିଆଁ ଲଗାଇ ବଞ୍ଚାଇବାକୁ ଦୌଡ଼ୁଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। ସେହି ସମୀର କୁମାର ସାହୁଙ୍କର ଅପରାଧର ଲମ୍ବା ତାଲିକା ରହିଛି। କେତେବେଳେ କେଉଁ କଲେଜରେ ମାଡ଼ ଖାଇଛନ୍ତି ତ କେତେବେଳେ କେଉଁଠୁ ତଡ଼ା। ସବୁବେଳେ ପାଠ ପଢ଼ାଇବା ବାହାନାରେ ଅଧ୍ୟାପକ ଜଣକ ଛାତ୍ରୀଙ୍କ ଦେହ ଉପରେ ରଖୁଥିଲେ ନଜର। ଆଉ ଏକୁଟିଆ ଦେଖିଲେ ପାଖକୁ ଟାଣି ଆଣିବାକୁ ବି ପଛାଉନଥିଲେ, ଯେଉଁଥିପାଇଁ ପୂର୍ବରୁ ମାଡ଼ ତଡ଼ା ମଧ୍ୟ ଖାଇଛନ୍ତି। ଅଧ୍ୟାପକ ସମୀର ସାହୁଙ୍କ ବିବାଦର ଚିଠା ବେଶ୍ ଲମ୍ବା। ଚାକିରି ଜୀବନ ଆରମ୍ଭରୁ ହିଁ ଅଧ୍ୟାପକ ଜଣକ ବିବାଦୀୟ ଥିଲେ। ସମୀର ସାହୁ ଢେଙ୍କାନାଳ ଜିଲ୍ଲା ଭୁବନର ବାଜିରାଉତ ମେମୋରିଆଲ କଲେଜରୁ ଚାକିରି ଆରମ୍ଭ କରିଥିଲେ। ନିଜର ବିବାଦୀୟ କାର୍ଯ୍ୟକଳାପ ପାଇଁ ସେଠାରେ ମାଡ଼ ମଧ୍ୟ ଖାଇଥିଲେ, ଯେଉଁଥିପାଇଁ ସେ ଛଟେଇ ଛଟେଇ ଚାଲୁଥିଲେ। ଏହି ଘଟଣା ପରେ ତାଙ୍କୁ କେଉଁଝରର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ଏଠାରେ ଅଧ୍ୟାପକ ଭାବେ କାମ କରୁଥିବା ବେଳେ ଶ୍ରୀ ସାହୁ ଜନୈକ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଥିଲା। ତେବେ ସମୀର କୁମାର ସାହୁ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଏଜୁକେସନ ବିଭାଗରେ କନିଷ୍ଠ ଅଧ୍ୟାପକ ଭାବେ 2021 ମସିହା ଅକ୍ଟୋବର 10ରୁ 2023 ଫେବୃଆରୀ 22 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଚମ୍ପୁଆ କଲେଜରେ ତାଙ୍କର 1 ବର୍ଷ 4 ମାସର କାର୍ଯ୍ୟକଳାପ ବିବାଦ ଭରି ରହିଥିଲା। ନିୟମିତ ସେ କ୍ଲାସ୍ ବାହାନାରେ ଛାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି କ୍ଲାସ୍ରେ ଅଟକାଇ ରଖୁଥିଲେ। ଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ବ୍ଲାକମେଲିଂ କରି ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କେବଳ ଛାତ୍ରୀ ନୁହଁ, ବରଂ ଛାତ୍ରଙ୍କୁ ମଧ୍ୟ ବ୍ୟବହାର କରି ଧରାପଡ଼ିଥିଲେ। ଅନେକ ସମୟରେ ପାଠ ପଢ଼ାଇବା ବାହାନାରେ ଛାତ୍ରୀ ରହୁଥିବା ମେସ୍ ଓ ହଷ୍ଟେଲକୁ ଯାଇ ସମୟ ଅତିବାହିତ କରୁଥିଲେ। ନିରୋଳାରେ ଛାତ୍ରୀଙ୍କୁ ନେଇ ବୁଲାବୁଲି କରି ଧରା ମଧ୍ୟ ପଡ଼ିଥିଲେ। ତାଙ୍କର ଚାରିତ୍ରିକ ଦୋଷ ଦୁର୍ବଳତା ଯୋଗୁଁ କଲେଜର ଅନେକ ସହକର୍ମୀ ତାଙ୍କୁ ପସନ୍ଦ କରୁନଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ନେଇ ଶୁଣିବା ପାଇଁ ମିଳିଛି। ତେବେ ଶ୍ରୀ ସାହୁଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ହୋଇଥିବା ବେଳେ ଜଣେ ଟାଣୁଆ ରାଜନେତାଙ୍କ ସମ୍ପର୍କୀୟ ଯୋଗୁଁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ନିଜ କବ୍ଜାରେ ରଖି ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ତେବେ ବାଲେଶ୍ୱର ଘଟଣା ପରେ ଏବେ ଅନେକ ସହକର୍ମୀ ତାଙ୍କ ବିରୋଧରେ ମୁହଁ ଖୋଲିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଧ୍ୟାପକଙ୍କ ବିରୋଧରେ ଏତେ ଲମ୍ବା ସାରା ବିବାଦୀୟ କଥା ଥିବା ବେଳେ ପ୍ରିନ୍ସିପାଲ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ? ରିପୋର୍ଟ, ପ୍ରତିଦିନ ଟିଭି।